କେଉଁଠି ବର୍ଷାକୁ ନେଇ ଚାଷୀ ମୁହଁରେ ହସ ତ କେଉଁଠି ହତାଶ ଚାଷୀ। କାରଣ ବର୍ଷା ସହ କୁଆପଥର ମାଡ଼ ଚାଷୀର ସ୍ୱପ୍ନକୁ ଚୁରମାର କରିଦେଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କରିଥିଲା ସବୁ ପାଣିରେ ପଡ଼ିଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏହା କଟକ ଜିଲ୍ଲା ମାହାଙ୍ଗାର ଅନେକ ଅଞ୍ଚଳର ଚିତ୍ର। ଏହା ଗୋଟିଏ ଚାଷୀ ଚାଷ କରିଥିବା ବନ୍ଧାକୋବିର ଚିତ୍ର। କୁଆପଥର ମାଡ଼ରେ ସବୁକିଛି ନଷ୍ଟ ହୋଇଯାଇଛି। କେବଳ କୋବି କାହିଁକି, ମାଟିରେ ଲୋଟିଛି ଟମାଟୋ। ଆଉ ଏହାକୁ ନେଇ ଚାଷୀ କେମିତି ପରିବାର ପ୍ରତିପୋଷଣ କରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଏବେ ଦେଖନ୍ତୁ ଏଇ ଘରର ଚିତ୍ର। ଏଭଳି ଭାବରେ କୁଆପଥର ମାଡ଼ ହୋଇଛି ଯେ ସବୁ ଆଜବେଷ୍ଟର ଅବସ୍ଥା ବେହାଲ। ଫଳରେ ଚାଷୀର ଚିନ୍ତା ଦ୍ୱିଗୁଣିତ ହୋଇଛି।
ଫସଲ ଆଜ୍ଞା କିଛି ନାହିଁ, ଇଏ ତ ସବୁ ନଷ୍ଟ ଭଷ୍ଟ ହେଇଗଲା। ଆମର ତ ସବୁ ଲକ୍ଷାଧିକ ଟଙ୍କା ଆମେ ଲସ୍ ସହିଲୁ ଏ ଯେଉଁ କୁଆପଥର ବର୍ଷାରେ। ଆଉ ଆମ ଏ ବିଲାତି ଲଗେଇଥିଲୁ, କାକୁଡ଼ି ଲଗେଇଥିଲୁ, ଆଉ ଜହ୍ନି, ବିଭିନ୍ନ ପ୍ରକାର ଫସଲ, ତ ଲଙ୍କା, ମୁଗ, ଏମିତି ସବୁ ନଷ୍ଟ ଭଷ୍ଟ ହେଇଗଲା। ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ପଛେ କମ୍ ନାହିଁ। ଆଉ କେମିତି ଆମେ ତ ଆଉ ଟାଇମ୍ କ'ଣ ଅଛି ଆମେ ଫସଲ ଉଦ୍ଧାର କରିକି ତାକୁ ଇନକମ୍ କରିବୁ ବୋଲି।
ଏ ଅଞ୍ଚଳରେ ସାର୍ ବ୍ୟାପକ କ୍ଷୟକ୍ଷତି, ଯେଉଁଟାକି ଅସମ୍ଭବ ପ୍ରକାର କ୍ଷୟକ୍ଷତି ହେଲା। ପରଦିନ 20 ତାରିଖ ଦିନ 3ଟାରୁ 4ଟା ଭିତରେ ପ୍ରବଳ କୁଆପଥର ବୃଷ୍ଟି ହେଲା ଏବଂ ଆଜବେଷ୍ଟ ଘରଠୁ ଆରମ୍ଭ କରି ଯେତେ ଆଜବେଷ୍ଟ ଘର ଥିଲା, ଯେତେ ଟିଣ ଘର ଥିଲା, ସବୁ ଯାକ କୁଆପଥରରେ ନଷ୍ଟ ହେଲା। ବର୍ତ୍ତମାନ ଫସଲ ଉପରେ କହିବାକୁ ଗଲେ ସାର୍, ମୁଗ, ବିଶେଷ କରି ମୁଗ ସମୟ ମୁଗଟା ନଷ୍ଟ ହେଇଗଲା। ବିଲାତି, କାକୁଡ଼ି, ଜହ୍ନି, ବିଭିନ୍ନ ପ୍ରକାର ଫସଲ ଯେଉଁମାନେ ଲଗେଇଥିଲେ ଗରିବ ଲୋକ, କୋବି, ଚଳିବା ପାଇଁ ସେମାନଙ୍କର ସମର୍ଥ ଆଉ କିଛି ନାହିଁ। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇ ସେମାନେ ମୁଣ୍ଡରେ ହାତ ଦେଇ ବର୍ତ୍ତମାନ ବସିଛନ୍ତି।
ଏବେ ଦେଖନ୍ତୁ ଯାଜପୁର ଓ ଜଳେଶ୍ୱର ଅଞ୍ଚଳର ଚିତ୍ର। ଏଠି ମଧ୍ୟ ଚାଷୀଙ୍କ ପରିଶ୍ରମକୁ ଓଜାଡ଼ି ଦେଇଛି କୁଆପଥର। ଯାଜପୁରରେ କୁଆପଥର ମାଡ଼ରେ ସବୁ ତରଭୁଜ ଫାଟି ଆଁ କରିଛି। ଏହାକୁ ଫୋପାଡ଼ିବା ଛଡ଼ା ଚାଷୀଙ୍କ ପାଖରେ ଆଉ କୌଣସି ଚାରା ନାହିଁ। ଫଳରେ ଚାଷୀ ମଧ୍ୟ ଗାତ ଖୋଳି ଏହାକୁ ପୋତି ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି। ଅନ୍ୟପଟେ ଜଳେଶ୍ୱରରେ ଉଜୁଡ଼ି ଯାଇଛି ତରଭୁଜ ଚାଷ।
କାଲି ଯେ ଯେଉଁ କୁଆପଥର ମାଡ଼ ହେଇଛି, ଯେ ଆମେ ଚାଷୀମାନେ ଟଙ୍କା ଖର୍ଚ୍ଚ କରିଥିଲୁ 5ରୁ 6 ଲକ୍ଷ ଟଙ୍କା, ସେ ଆମେ କେମିତି ସୁଝିବୁ? ଋଣ ଗାଁରେ ସୁଧ ଆଣିକି ଆମେ ବ୍ୟବସାୟ କରିଥିଲୁ। ବର୍ତ୍ତମାନ ମୁଣ୍ଡରେ ଚାଷୀମାନେ ମୁଣ୍ଡରେ ହାତ ବସି କାନ୍ଦୁଛନ୍ତି, କ'ଣ କରିବା, କ'ଣ ଉପାୟ କରିବା? ଏବଂ ଯେଉଁ ସାର ଦୋକାନୀ, ଔଷଧ ଦୋକାନୀ ମାନେ ଧାର ପଡ଼ିଛନ୍ତି, ସେମାନେ କେମିତି ସୁଝିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। କିଛି ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ତରଭୁଜ ଚାଷ କରୁଥିଲୁ, 4ଟା 4:30 ବେଳକୁ ପ୍ରବଳ ବର୍ଷା, ପଥର, କୁଆପଥର ହେଲା। ଏଠି ଆମେ ରହିପାରିନୁ, ଯାଇ ପଲାରେ ପଶିକି ରହିନୁ। କାଲି ସଞ୍ଜବେଳେ ସୁଦ୍ଧା ଖାଇବା ପିଇବା କିଛି ନାହିଁ ଆମର। ଦୁନିଆ କର୍ଜ ଦେନା କରୁଛୁ ଆମେ ସାର୍, କେମିତି ବଞ୍ଚିମୁ ସେଇ ଚିନ୍ତା ଆମକୁ। ଓ ଛୁଆ ପିଲା ସୁଦ୍ଧା ଖାଉନାହାନ୍ତି କାଲିଠାରୁ। ମନ ଦୁଃଖ ବହୁତ। ବିଲକୁ ଆସିବା ପାଇଁ ମନ ହେଉନି, ଦେଖିଲା ବେଳକୁ ଆଖିରୁ ଲୁହ ବୋହି ପଡ଼ୁଛି ସାର୍।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଯାଜପୁରରୁ ଗୁଲାମ ଗସ୍ ଓ ସଞ୍ଜୀବ ନାୟକଙ୍କ ସହ ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।